ଟାଟା ଗୋପାଳପୁର ପ୍ରକଳ୍ପରେ ଗତ କିଛି ଦିନ ଧରି ଲାଗି ରହିଛି ଅଶାନ୍ତି। କର୍ମଚାରୀମାନେ କମ୍ପାନୀ ପରିଚାଳନାରେ ଅତିଷ୍ଠ ହୋଇ କାରଖାନାରେ ଭଙ୍ଗାରୁଜା କରିବାରୁ ବନ୍ଦ ରହିଛି କମ୍ପାନୀ। ପରେ ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ କାରଖାନା ପରିସରରେ ଲାଗି ରହିଛି ଉତ୍ତେଜନା। କର୍ମଚାରୀମାନେ ଆନ୍ଦୋଳନରେ ବସିଥିବା ବେଳେ ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ଲାଠିଚାଳନା କରିବା ସହ ଗିରଫ କରିଛି। କର୍ମଚାରୀଙ୍କ ଗିରଫଦାରୀକୁ ବିରୋଧ କରି ବିସ୍ଥାପିତ ପରିବାରର ସଦସ୍ୟମାନେ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ପ୍ରତିଶ୍ରୁତି ମୁତାବକ ଟାଟା କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପ୍ରଦାନ ସହିତ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଓ ଗିରଫ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ନିଃସର୍ତ୍ତରେ ଖଲାସ କରିବାକୁ ଦାବି କରିଛନ୍ତି ବିସ୍ଥାପିତ ପରିବାର। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି।
ପାତ୍ରପୁର, ବାଦପୁର, ସିନ୍ଧିଗାଁ, ତିନିଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବରେ ବିସ୍ଥାପିତ ହୋଇଗଲୁ। ଆମେ ଏଇଠି 3000 ଏକର ଜମି ଛାଡ଼ିଲୁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି, ଆଉ ପ୍ରତ୍ୟେକ ପରିବାରକୁ ଗୋଟେ ଚାକିରି ଦେବେ ବୋଲି କହିଥିଲେ। ମାତ୍ର ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ। ଆଉ ମେଗା ଷ୍ଟିଲ୍ ପ୍ଲାଣ୍ଟ କ'ଣ, ଏଇଟା କିଛି ମଧ୍ୟ କଲେନି। 20 ବର୍ଷ କାଳ ଏଇ ଯେଉଁ ଜମିକୁ ମରୁଭୂମି କରିକି ରଖିଦେଲେ, ମରୁଭୂମି ରଖିଦେଲେ, ସମସ୍ତଙ୍କୁ ବେକାର କରିଦେଲେ।
ଯେତେବେଳେ ପିଲାମାନେ ସାଇଲେଣ୍ଟରେ ବସିଥିଲେ, ହଠାତ୍ ଆସିଲେ, ସେମାନଙ୍କୁ ସେମାନେ ହିଁ ପ୍ରଭୋଗ କରାଇଲେ, ପ୍ରଭୋଗ କରେଇକି ଆରେଷ୍ଟ କରିଦେଲେ ସେମାନଙ୍କୁ। ଯେତେବେଳେ କଥା ପ୍ୟାରେଣ୍ଟସ୍ ମାନେ ଜାଣିଲେ, ଲୋକାଲର ସମସ୍ତେ ଜାଣିଲେ, ପ୍ରଭାବିତ ମାନେ, ସେମାନେ ସମସ୍ତେ ଆସିଲେ ଏଠି କହିବା ପାଇଁ ଯେ କ'ଣ ପାଇଁ ସେମାନଙ୍କୁ ହଇରାଣ କରୁଛନ୍ତି। କରିବା ବାଦେ କାଲି ମହିଳାମାନଙ୍କୁ ଆଉ ପୁରୁଷମାନଙ୍କୁ ଉଭୟଙ୍କୁ ମାଡ଼ ମାରିଛନ୍ତି। ବହୁତ ଲୋକ ଆଘାତପ୍ରାପ୍ତ ବି ହେଇଛନ୍ତି ସେମାନେ। ତାର ମଧ୍ୟ ଉଚିତ ପଦକ୍ଷେପ ନିଆଯିବ। ତେଣୁ ତାକୁ ପ୍ରୋଟେଷ୍ଟ କରିକି ଏମାନେ ଆଜି ଧାରଣାରେ ଆରମ୍ଭ କରିଛନ୍ତି, ଧାରଣାରେ ବସିଛନ୍ତି।